हालेलुया। दुनिया को रचने वाला, हर पाप मिटाने वाला, मरियम की गोद में पलकर तारनहारा हुआ हमारा। ଇଏ କିଏ? ମରିୟମଙ୍କ କୋଳରେ ଜନ୍ମ ହୋଇଥିବା ବ୍ୟକ୍ତି କିଏ? ସେ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ସର୍ବ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହେଲା। କଲସୀୟ 1 ପର୍ବ 15-16 ପଦ ପଢିବା। Colossians chapter 1 verse 15 and 16। ପବିତ୍ର ଶାସ୍ତ୍ର ବାଇବଲ ପ୍ରକାଶ କରେ, ସେ ଅଦୃଶ୍ୟ ଈଶ୍ୱରଙ୍କର
ମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା।
ଆମେନ୍, ହାଲେଲୁୟା। କାରଣ ଦୃଶ୍ୟ ଓ ଅଦୃଶ୍ୟ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ବୋଲ ଯୀଶୁ ମସିହ କି। କାହା ଦ୍ୱାରା ସୃଷ୍ଟ ହେଲା? ପ୍ରଭୁ ଯୀଶୁଙ୍କ ଦ୍ୱାରା ସୃଷ୍ଟ ହେଲା। ସେ ସମସ୍ତ ସୃଷ୍ଟିର ପ୍ରଥମ ଜାତ, ଯାହାକୁ ଆମ ଦେଶରେ କହନ୍ତି ଆଦି ସମ୍ଭୂତ। ଆମ ଦେଶର ଭାଷାରେ କଣ କହନ୍ତି? ଆଦି ସମ୍ଭୂତ ବୋଲି କହନ୍ତି। ଏଇ ଆଦି ସମ୍ଭୂତ କିଏ? ଆମ ଦେଶର ଶାସ୍ତ୍ରରେ ଲେଖାଯାଏ, ହେ ଆଦି ସମ୍ଭୂତ, ତୁମର ଜନ୍ମସ୍ଥଳ କୋଉଠି? ତୁମର ଜ୍ଞାତି କୁଟୁମ୍ବ କିଏ? ଆଦି ସମ୍ଭୂତଙ୍କୁ ପ୍ରଶ୍ନ ପଚରା ଯାଇଛି। ସେ କଣ ଉତ୍ତର ଦଉଛନ୍ତି? ମୁଁ ଭୁବନ ନାଭିରେ ଜନ୍ମ ହେବି ବୋଲି କହି। ଏଇ ଆଦି ସମ୍ଭୂତ କୋଉଠି ଜନ୍ମ ହେବେ? ଭୁବନ ନାଭି। ନାଭି ବୋଲି କହିଲେ କଣ ଆଜ୍ଞା? ପେଟର ମଝିରେ ଥିବା ନାଭି, ନାଇଁ କି? ଭୁବନର ନାଭି ବୋଲି କହିଲେ ପୃଥିବୀର କେନ୍ଦ୍ରସ୍ଥଳ। ତାମାନେ ଆଦି ସମ୍ଭୂତ ଯିଏ, ସେ କୋଉଠି ଜନ୍ମ ହେବେ? ପୃଥିବୀର ମଧ୍ୟସ୍ଥଳରେ ଜନ୍ମଗ୍ରହଣ କରିବେ। ସେଥିପାଇଁ ଆମ ଦେଶର କୁହନ୍ତୁ, ସମଗ୍ର ବିଶ୍ୱର କୁହନ୍ତୁ, ତାହାକୁ କହନ୍ତି ମେଡିଟେରିଆନ ରିଜନ ବା ଓଡ଼ିଆରେ କହିଲେ ଭୂମଧ୍ୟ ସାଗରୀୟ ଅଞ୍ଚଳ। ଭୂମଧ୍ୟ ବୋଲି କହିଲେ ପୃଥିବୀର କେନ୍ଦ୍ରସ୍ଥଳ କୋଉଟା? ପୃଥିବୀର କେନ୍ଦ୍ରସ୍ଥଳ କୋଉଟା? ଇସ୍ରାଏଲ ଦେଶର ବେଥଲିହିମ ଗ୍ରାମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ। ଜୋରେ ତାଳି ବାଜିକି ପ୍ରଭୁଙ୍କ ପ୍ରଶଂସା କରିବେ। ହାଲେଲୁୟା। ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଦୃଶ୍ୟ ଅଦୃଶ୍ୟ ସମସ୍ତ ବିଷୟର ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଆମ ଦେଶରେ ଗୋଟେ ମନ୍ତ୍ର ଅଛି। ଥାଉ, ସବୁ ମନ୍ତ୍ର କହିବା, ଖାଲି ଗୋଟେ ଲାଇନ କହିଦଉଛି, ଗୋଟେ ଲାଇନ କେବଳ କହିଦଉଛି। ଭୂର୍ଭୁବ ସ୍ୱାହା, ଭୂର୍ଭୁବ ସ୍ୱାହା। ମନ୍ତ୍ରରେ ଗୋଟେ ଖଣ୍ଡଟେ ମାତ୍ର, ପିସଟେ। ଭୂର୍ଭୁବ ସ୍ୱାହା ବୋଲି କହିଲେ ଦୃଶ୍ୟ ଅଦୃଶ୍ୟ ବିଷୟର ସୃଷ୍ଟିକର୍ତ୍ତା ଈଶ୍ୱର, ତୁମେ ଆମର ଆନନ୍ଦର ଆକର। ଦୃଶ୍ୟ ଅଦୃଶ୍ୟ ବିଷୟର ସୃଷ୍ଟିକର୍ତ୍ତା କିଏ ସେ? ଦୃଶ୍ୟ ଅଦୃଶ୍ୟ ବିଷୟର ସୃଷ୍ଟିକର୍ତ୍ତା। କଲସୀୟ 1 ପର୍ବ 15 ପଦ 16 ପଦ ଲେଖା ଅଛି, ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରୋତୀମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ ଏବଂ ସମସ୍ତ ଦୃଶ୍ୟ ଅଦୃଶ୍ୟ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ସେ ଅଟନ୍ତି। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ କେମିତିକା ଈଶ୍ୱର ଅଟନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ ନୁହନ୍ତି, ଜୀବିତ ଈଶ୍ୱର ଅଟନ୍ତି। ହାଲେଲୁୟା। କିଛି ଦିନ ତଳେ କେତେକ ଖ୍ରୀଷ୍ଟିଆନ ନେତାମାନେ ସୁପ୍ରିମ କୋର୍ଟରେ ଗୋଟେ କେସ୍ କରିଥିଲେ। ଧ୍ୟାନରେ ଶୁଣନ୍ତୁ। ସୁପ୍ରିମ କୋର୍ଟରେ ଗୋଟେ କେସ୍ କରିଥିଲେ, ଗୋଟେ ପିଟିସନ ଦାୟର କରିଥିଲେ। କଣ ବୋଲି ଜାଣିଛନ୍ତି ଆଜ୍ଞା? ଆମ ଦେଶରେ ସବୁ ଧର୍ମର ଲୋକମାନଙ୍କୁ କଣ ଦିଆଯାଉଛି? ରିବେଟ ଦିଆଯାଉଛି, କନସେସନ ଦିଆଯାଉଛି। କଣ ପାଇଁ? ତୀର୍ଥଯାତ୍ରା କରିବା ପାଇଁ କନସେସନ ଦିଆଯାଉଛି। ମୁସଲମାନ ଭାଇମାନେ ହଜ କରିବାକୁ ଯିବେ, ମକ୍କା ମଦିନା ଯିବା ପାଇଁ ଆମ ଦେଶର ସରକାର ସେମାନଙ୍କୁ କନସେସନ ଦଉଛି। ହଜ ପାଇଁ ଗୋଟେ ସ୍ପେଶାଲ ପିଲଗ୍ରିମେଜ ପ୍ୟାକେଜ ଦଉଛି। ସେମିତି ହିନ୍ଦୁ ଭାଇ ଭଉଣୀ ମାନେ, ସେମାନେ ତୀର୍ଥଯାତ୍ରା କରିବା ପାଇଁ ଗଲେ ସେମାନଙ୍କ ପାଇଁ ସ୍ପେଶାଲ ତୀର୍ଥଯାତ୍ରା ଟ୍ରେନ, ତୀର୍ଥଯାତ୍ରା ବସ୍, ତୀର୍ଥଯାତ୍ରା ଆଲାଉନ୍ସ ମିଳୁଛି। ଖ୍ରୀଷ୍ଟିଆନ ନେତାମାନେ କଣ ଭାବିଲେ? ଆମେ ବି ଟିକେ ଯିବା, ଆମର ଯୀଶୁଙ୍କର କବରକୁ ଟିକେ ବୁଲିକିରି ଆସିବା, ଆମକୁ ବି ଟିକେ କନସେସନ ଦେଲେ ଭଲ ହୁଅନ୍ତା ଆଜ୍ଞା ବୋଲି ଗୋଟେ କେସ୍ କଲେ ସୁପ୍ରିମ କୋର୍ଟରେ। ଜାଣିଛନ୍ତି କଣ ବୋଲି ସୁପ୍ରିମ କୋର୍ଟର ଅର୍ଡର ଆସିଲା? ସୁପ୍ରିମ କୋର୍ଟର ଜଜ ମାନେ କହିଲେ ଯେ ଖ୍ରୀଷ୍ଟିଆନ ମାନଙ୍କୁ କନସେସନ ଦିଆଯିବ ନାହିଁ। ଭଲ କଲେ କି ଖରାପ କଲେ? ହଁ? ନ୍ୟାୟ କଲେ କି ଅନ୍ୟାୟ କଲେ ଆଜ୍ଞା? ହଁ? ଅନ୍ୟାୟ କଲେ। ସତ କଥା, ଅନ୍ୟାୟ କଲେ। ନାଇଁ ନାଇଁ, ଅନ୍ୟାୟ କରିନାହାନ୍ତି। ସେମାନେ ଯୀଶୁଙ୍କୁ ଜାଣିନାହାନ୍ତି। ସେମାନେ ଖ୍ରୀଷ୍ଟିଆନ ଜଜ ନୁହନ୍ତି।
ସେମାନେ ଅଣ ଖ୍ରୀଷ୍ଟିଆନ ଜଜ୍ ଅଟନ୍ତି, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ଜଜ୍ ଅଟନ୍ତି। କିନ୍ତୁ ଏଇ କେସ୍ ଯେତେବେଳେ ଆସିଲା, ସେମାନେ ବାଇବଲ ପଢିବାକୁ ଲାଗିଲେ, ଯୀଶୁଙ୍କ ବିଷୟରେ ଶିକ୍ଷା କରିବାକୁ ଲାଗିଲେ। ଆଉ ଦୁଇ ଜଣ ଜଜ୍ ଖଣ୍ଡପୀଠ ସେମାନେ କହିଲେ, ଖ୍ରୀଷ୍ଟିଆନ ମାନଙ୍କୁ କନସେସନ ଦିଆ ନଯାଉ। ଯେତେବେଳେ ପଚରାଗଲା, କାହିଁକି ଆଜ୍ଞା ଦେବେ ନାହିଁ? ସେମାନେ କହିଲେ, ଅନ୍ୟ ଧର୍ମର ଯୋଉମାନେ ଧର୍ମର ସ୍ଥାପୟିତା ମହାପୁରୁଷ ବୋଲି ଯାହାକୁ କହୁଛନ୍ତି, ସେମାନଙ୍କର କବର ସ୍ଥାନରେ ସେମାନଙ୍କର ହାଡ଼ ଅଛି, ନଖ ଅଛି, ଶରୀର ଅଛି, କଣ ହେଲେ ଅଛି ବୋଲି ସେମାନେ ଯାଇକି ତାକୁ ପୂଜା କରିକି ଆସୁଛନ୍ତି। ତମେ ଖ୍ରୀଷ୍ଟିଆନ ମାନଙ୍କର କଣ ଅଛି ଯେ ପୂଜା କରିବାକୁ ଯିବ? ତମର କବର ତ ଖାଲି ପଡିଛି, ଯୀଶୁ ତ ନାହାନ୍ତି ସେଠି। ବୋଲ ୟେଶୁ ମସିହ କି। ନ୍ୟାୟ କଲେ କି ଅନ୍ୟାୟ କଲେ ଆଜ୍ଞା? ଶୁଣିବାକୁ ଆଗ ଆଗ ଟିକେ ଅନ୍ୟାୟ ପରି ଲାଗୁଥିଲା। କାହିଁକି ଆମକୁ କୋଟା ଦଉନାହାନ୍ତି? କାହିଁକି ଆମକୁ କନସେସନ ଦଉନାହାନ୍ତି? ଦରକାର ନାହିଁ ରେ ବାବୁ। ତମର ଯୀଶୁ ମୃତ ଈଶ୍ୱର ନୁହନ୍ତି, ତମର ଯୀଶୁ ମୃତ୍ୟୁକୁ ଜୟ କରିଥିବା ଈଶ୍ୱର ଅଟନ୍ତି। ବୋଲ ୟେଶୁ ମସିହ କି। ହାଲେଲୁୟା। ସେ ମୃତ୍ୟୁକୁ ଜୟ କରି ଜୀବିତ ହେଇଥିବା ଈଶ୍ୱର, ତାହାଙ୍କ କବର ଆଜି ମଧ୍ୟ ଖୋଲା ଅଛି। ସେ ମୃତ୍ୟୁ ର ଅଧୀନ ନୁହନ୍ତି, ମୃତ୍ୟୁକୁ ଜୟ କରିଅଛନ୍ତି। ହାଲେଲୁୟା। ତେଣୁ ତାଙ୍କୁ ଦର୍ଶନ କରିବା ପାଇଁ ଇସ୍ରାଏଲକୁ ଯିବା ନିହାତି ଦରକାର ନାହିଁ। ତମେ ଏଇଠି ଆଣ୍ଠୁ ପକେଇକି ପ୍ରାର୍ଥନା କର, ସେ ତମ ପାଖରେ ଆସିକି ଠିଆ ହେବେ। ବାକ୍ୟରେ ଲେଖାଯାଏ, ଏବ୍ରୀ 11 ପର୍ବ 6 ପଦ ଟିକେ ପଢିବ। ଏବ୍ରୀ 11 ପର୍ବ 6 ପଦ କଣ ଲେଖାଯାଏ? ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ପଢି ଦିଅନ୍ତୁ।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ଈଶ୍ୱର ଯେ ଅଛନ୍ତି,
ଈଶ୍ୱର ଯେ ଅଛନ୍ତି,
ସେ ଯେ ତାହାଙ୍କ ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା।
ସେ ଯେ ତାହାଙ୍କର ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା।
ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ତାହାଙ୍କ ଛାମୁ କୋଉଠି? କବରଖାନାରେ ନାହିଁ। ତାହାଙ୍କର ଛାମୁ ଯୋଉଠି ଆପଣ ବିଶ୍ୱାସରେ ପ୍ରାର୍ଥନା କରିବାକୁ ଆରମ୍ଭ କରିବେ, ପ୍ରଭୁ ଯୀଶୁ ସେଇଠି ଦେଖାଦେବେ। ସାଉଲଙ୍କୁ ଦର୍ଶନ ଦେଲେ ଦମେଶକ ପଥରେ। ସାଉଲ ଯାଉଥିଲେ ଦମେଶକ ବୋଲି ଗୋଟେ ନଗରକୁ ଖ୍ରୀଷ୍ଟିଆନ ମାନଙ୍କୁ ଟାଣି ଟାଣି ବନ୍ଦୀ ଗୃହରେ ପକାଇବା ପାଇଁ। ପ୍ରଭୁ ଯୀଶୁ ମଧ୍ୟ ରାସ୍ତାରେ ତାଙ୍କୁ ଦର୍ଶନ ଦେଇଥିଲେ, ହେ ସାଉଲ, ହେ ସାଉଲ, ତୁମେ କାହିଁକି ଆମକୁ ତାଡ଼ନା କରୁଅଛ? ସେ ଘୋଡ଼ା ପିଠିରୁ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ଆପଣ କିଏ? ସେ କହିଲେ, ତୁମେ ଯାହାକୁ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। ବୋଲ ୟେଶୁ ମସିହ କି। ହାଲେଲୁୟା। ଯୀଶୁ ଜୀବିତ ନା ମୃତ? ଜୀବିତ ନା ମୃତ? ୟେସ୍, ଟିକେ ଜୋରେ କୁହନ୍ତୁ, ଆଉ ଟିକେ ଜୋରେ। ସେ ଜୀବିତ ଈଶ୍ୱର ଅଟନ୍ତି। ଦିନକର କଥା ଆଜ୍ଞା, ଦୁଇ ଜଣ ଶିଷ୍ୟ ଯୀଶୁଙ୍କ ବିଷୟରେ କଥାବାର୍ତ୍ତା କରି କରି ଗୋଟେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ଇମାୟୁ ପଥରେ। ଇମାୟୁ ବୋଲି ଗୋଟେ ଗାଁ ଥିଲା ଜେରୁସାଲେମ ପାଖରେ। ଏମାନେ କଥାବାର୍ତ୍ତା କରି କରି ଇମାୟୁ ଆଡକୁ ଯାଉଛନ୍ତି। ବାକ୍ୟରେ ଲେଖାଯାଏ ଯେ ପ୍ରଭୁ ଯୀଶୁ ସ୍ୱୟଂ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ, ସେମାନଙ୍କ ସହିତ ଚାଲିବାକୁ ଲାଗିଲେ। କିନ୍ତୁ ସେମାନଙ୍କର ଚକ୍ଷୁ ରୁଦ୍ଧ ହେଇଥିଲା ଯେ ସେମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ଅର୍ଥାତ୍ ସେମାନଙ୍କ ଜ୍ଞାନ ଚକ୍ଷୁ ରୁଦ୍ଧ ହେଇଛି, ଚିହ୍ନି ପାରୁନାହାନ୍ତି। ଯୀଶୁ ପଚାରିଲେ, ତୁମେମାନେ କଣ କଥା ହେଉଛ? ସେମାନେ ବିଷଣ୍ଣ ମନରେ ଠିଆ ହେଇ କହିଲେ, ଆପଣ କଣ ଏକଲା ଜଣେ ବ୍ୟକ୍ତି ଏତେ ବଡ ଘଟଣା ଜାଣିନାହାନ୍ତି? ଯୀଶୁ କହିଲେ, କି ଘଟଣା? ନାଇଁ, ଏଇ କିଛି ଦିନର କଥା, ନାଜରିତୀୟ ଯୀଶୁଙ୍କ କଥା। ନାଜରିତୀୟ ଯୀଶୁଙ୍କ କଥା କାହାକୁ କହୁଛନ୍ତି? ଯୀଶୁଙ୍କୁ କହୁଛନ୍ତି। ଦିନେ ମୁଁ ଟ୍ରେନରେ ଯାଉଥିଲି, ଜଣେ ଭଦ୍ରଲୋକ ଆସିଲେ, ବଡ ଖୁସିରେ ହସି ହସି ସ୍ମାଇଲ କରି କରି ଆସିଲେ, ମୋର ପାଖରେ ବସିଲେ। ଆଜ୍ଞା, ଗୋଟେ କଥା କହିବି ବୋଲି କହିଲେ। କୁହନ୍ତୁ ଆଜ୍ଞା। ଆପଣ ନା ଠିକ କିଶୋର ଦିଗାଲ ପରି ଦେଖାଯାଉଛନ୍ତି, ଆପଣ ଠିକ କିଶୋର ଦିଗାଲ ପରି ଦେଖାଯାଉଛନ୍ତି। ମୁଁ କହିଲି, ସତେ କି? କିଶୋର ଦିଗାଲ କିଏ ବୋଲି ପଚାରିଲେ। ନାଇଁ, ଆମେ ଏମିତି ଆମର ଜଣେ ଲୋକ ଅଛନ୍ତି, ପ୍ରଚାରକ ଅଛନ୍ତି, ଆପଣ ଠିକ ତାଙ୍କ ପରି ଦେଖାଯାଉଛନ୍ତି। ମୁଁ କହିଲି, ବଢିଆ କଥା, ସେ କିଏ, ମତେ ତାଙ୍କ ବିଷୟରେ ଟିକେ କୁହନ୍ତୁ। କହିବାକୁ ଲାଗିଲେ। ଶେଷରେ ଆଉ ଜଣେ ଭାଇ ମତେ ଦେଖିକି ଦୌଡ଼ି ଆସିଲେ, ଆଜ୍ଞା, ପ୍ରେଜ ଲର୍ଡ, ନମସ୍କାର ବୋଲି। ଇଏ ଛାନିଆ।